ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜାନ ଆଣ୍ଡ ଜାନୁସ୍ ଲାଇଫ୍। ଆଉ ମୁଁ ଆଜି ବି ବମ୍ବେରେ ଅଛି ଆଉ ମମି ଅଛନ୍ତି ଏଠି। ମମି, ହାଇ କର।
ହାଏ,
ପଚାର କେମିତି ଅଛ?
କେମିତି ଅଛ ତମେମାନେ?
ଆଉ ଶୁଭ ଦୀପାବଳି କୁହ।
ଶୁଭ ଦୀପାବଳି।
ହଁ, ଶୁଭ ଦୀପାବଳି ମମି କହୁଛନ୍ତି। ମମି, ଏବେ ମୁଁ ରୋଷେଇ କରିବା କି ବୋଉ? ରୋଷେଇ କରିବା ନା କିସ ଭାଜିବି କୁହ?
ବାଙ୍ଗିନା ଭାଜେ।
ଆଉ?
ଆଉ ପୁଡ଼ା କୋବି ଭାଜିବୁ।
ହଁ, ଆଉ କଣ କରିବି?
ଭାତ, ଡାଲି।
ହଁ, ବୋଉ କହୁଛନ୍ତି ବାଇଗଣ ଭଜା, ଡାଲି ଆଉ ଭାତ କରିବାକୁ ଆଉ ପତ୍ରକୋବି ଭଜା କରି। ଦିଦି ଆସିଛନ୍ତି, ବଡ ଦିଦି ବି ଆସିଛନ୍ତି, ବିବାନ ଆସିଛନ୍ତି, ମୋ ଭଣଜା ଆସିଛନ୍ତି, ଛୋଟ ଭଣଜା ଆସିছে, ବଡ ଭଣଜା ଆସିଛନ୍ତି ଆଉ ସମସ୍ତେ ସେ ବେଡରୁମ ରେ ବସିଛନ୍ତି। ଆଉ ଇଏ ହଉଛନ୍ତି ବଡ ଦିଦି, ଜାନୁଙ୍କ ବଡ ଭଉଣୀ।
ହାଏ, ସମସ୍ତଙ୍କୁ ନମସ୍କାର।
ଆଉ ଜାନୁ ତ ବସିଛନ୍ତି ଏଠି। ହାଇ କର ଜାନୁ।
ସମସ୍ତେ ଚିହ୍ନିଥିବେ ଆକୁ ନାଇଁ କି? ମୋ ଭାଇ ତ ଏକଦମ ବୋଲେ କଣ ନା ଯେ କଣ କହିବି, ବୋଲେ ଯେତିକି ତାରିଫ କରେ ସେତିକି କମ।
ସେକେଣ୍ଡ ଏବେ କିଏ ଦେଖୁଛି
ତାଙ୍କର ପୁରା ଫ୍ୟାମିଲି ଆଉ ସେଠି ବାପୁ ବସିଛନ୍ତି। ତ ମୁଁ ଏବେ ରୋଷେଇ କରି ଷ୍ଟାର୍ଟ କରି ଆଉ ମୁଁ ଆଜି ଆଉ ବଡ ଦିଦି ବି ଚ୍ୟାନେଲ ଷ୍ଟାର୍ଟ କରିବେ, ଓଡିଆ ଚ୍ୟାନେଲ। ତ ବଡ ଦିଦିର ମାନେ ମୁଁ ଚ୍ୟାନେଲ ଷ୍ଟାର୍ଟ କଲା ପରେ ମୁଁ ନା ଡିସ୍କ୍ରିପସନ ବକ୍ସର ନିଚେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠୁ ଯାଇ କ୍ଲିକ୍ କରିଗଲେ ଜାଣିପାରିବେ ଅଲଗା ଅଲଗା ରେସିପିସ୍ ଆଉ ଡେଲି ଲାଇଫ ରୁଟିନ, ମାନେ ଡେଲି ଲାଇଫ ରୁଟିନ ଆପଣ।
ମୋ ମମି। ହଁ, देखिए जरूर और जान जानू एंड जानूस लाइफ को सब्सक्राइब करिए।
ହଁ,
और सपना's किचन ओडिया से बारे बहुत अलग अलग वैरायटी रो हिंदी चैनल ला सेटा को देखिए तो बहुत भला मतलब वैरायटी तमे खाना बने परियो।
ବୋଉ ଏଠି ବସିଥା, ମୁଁ ଫାଷ୍ଟ ଫଟୋ ପକେଇବି। ହଁ,
ओके, बाय।
ବାଏ।
ମୁଁ ଏବେ କିଚେନକୁ ଯାଉଛି। ମାମି କହିଛନ୍ତି ବାଇଗଣ ଭାଜିବି ଆଉ ପତ୍ରକୋବି ଭଜା କରି ଆଉ ଡାଲ କରି, ରାଇସ୍ କରି। ତ ରୋଷେଇ କରିସାରିଲା ପରେ ଆମକୁ ବମ୍ବେ ବାହାରିବାକୁ ଅଛି, ପୁନା ବାହାରିବାକୁ ଅଛି, ବମ୍ବେରୁ ପୁନା ବାହାରିବାକୁ ଅଛି।
ହେଁ,
ଲମ୍ବା ଲମ୍ବା କାଟିଦିଅ।
ମୋଟା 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 କାଟିଲେ ଗାଳି କରିବ।
ଆମ ବୋଉ ନା ରୋଷେଇ ଭଲ କରୁଛନ୍ତି ନା ବୋଉ? ମୁଁ ଯେବେ ଯାଇ ମୋ ବୋଉ ରାନ୍ଧି ତିଆରି ମତେ ନା ଆଜି ମମି ରାନ୍ଧିବେ, ମତେ ଖାଇବାକୁ ମିଳିବ।
ନାଇଁ, ମୁଁ କିଛି କରୁନି, ଆମର ବୋଉ ଆଗ ସବୁ କରୁଛି ଏବେ।
ବୋଉ ଯେବେ ରାନ୍ଧିବା ଟାଇମ ରାନ୍ଧି ଭଲ ଲାଗୁଛି, ତାଙ୍କେ ସବୁ ଭଲ ବନଉଛେ, ଚିକେନ ବହୁତ ଭଲ ବନଉଛନ୍ତି ବୋଉ। ମୁଁ ଚିକେନ କେବେ ବନଉନି, ବୋଉ ଆଉ ବନଉଛନ୍ତି।
ବଡ ବୋଉ ହେଲେ କାମ କରୁଛି, ବଡ ବୋଉ ବଡ ପୁଅର ଆଗ ପାଠ ପଢୁଛି, ସାନ ବୋଉ ହେଲେ ବଡ ପୁଅର ପାଠ ପଢୁଛି। ସବୁ ଭଲ କାମ ହେଇଛି, ସବୁ ବିଷୟ ଭଲ ଆମର ଅଛି। ଏତେବେଳକୁ ଭଲ ଅଛି, ଆଗକୁ କଣ ହବ ମୁଁ କହିପାରିବିନି। ହଁ, ପିଲାମାନେ ହେଲେ ଭଲ, ପିଲାମାନେ ପାଖରୁ ପଳଉଛନ୍ତି ହେଲେ ମୁଁ କାନ୍ଦୁଛି।
ବୋଉ, ଆମେ ଯିବା ନା ବୁଲିବାକୁ?
ହଁ,
ବୁଲିବାକୁ ଯିବା ନା ଗଲେ? ହଁ, ବୁଲିବାକୁ ଯିବା ବୋଉ ନା ବୋଉ ଭାବୁଟି।
ମୁଁ ସବୁବେଳେ ବମ୍ବେ ପୁନା ଗଲେ ବୁଲିବାକୁ ଯାଉଛି, ପୁଅ ବୋହୂ ନଉଛନ୍ତି, ବୁଲେଇକିରି ଆଣୁଛନ୍ତି। ମତେ ଟିକେ ଭଲ ଲାଗୁନି ଯେ ମୁଁ ଯାଉନି, ପୁଅ ବୋହୂ ଡାକୁଛନ୍ତି। ମୁଁ ବମ୍ବେରେ ରହିବାର 50 ବର୍ଷ ହେଇଗଲାଣି, ଗାଁରେ କେବେ ହେଲେ ରହୁନି। ଗାଁରେ ମତେ ଭଲ ଲାଗୁନି, ମୁଁ ଏଠି ଏକା ରହୁଛି।
ଆମ ବୋଉକୁ ଗାଁରେ ଭଲ ଲାଗୁନି ଓଡିଶାରେ, ତାଙ୍କେ ଏଠି ଆସି 50 ସାଲ ହେଇଗଲାଣି, 50 ବର୍ଷ ହେଇଗଲାଣି ନା ବୋଉ?
ଯେବେଠୁ ବାହା ହେଲାଣି ଏଇଠି ଏକା ରହୁଛି।
42 ହବ ନା ଦିଦି?
ମୋ ବଡ ନାତି ପୁନା ରହିକିରି ପାଠ ପଢୁଛି।
ବୋଉ କହିଲେ, ବୋଉ କହିଲେ ବଡ ପୁନା ରହି ପାଠ ପଢୁଛି, 50 ବର୍ଷ ହେଇଗଲାଣି, ସେ କାମ ପାଣି।
ଆପଣମାନେ ଶୁଣନ୍ତୁ। ଦେଖେଇବି। ଆଜି କଥା ହେଇଗଲା, ଏଥର ପଳେଇବି ବସିବାକୁ।
ଆଉ ଏପଟ ସାଇଡରେ ମୁଁ ବାଇଗଣ ତାୱାରେ ଭଜା ବସେଇଦେଲି। ଆଉ ଏଠି ମମି, ମୁଁ ଆଉ ଦିଦି ଦିୱାଲିରେ ଟିକେ ଦିଦି ଆଣିଥିଲେ ସୁଇଟ୍, ଆଉ ସୁଇଟ୍ ଆଣିଥିଲେ, ଚୁଡ଼ା ଭଜା ଆଣିଥିଲେ, ମାନେ ଚୁଡ଼ାର ମିକ୍ସଚର କହୁଛନ୍ତି, ତାଙ୍କେ ବନେଇ କରି ଆଣିଥିଲେ। ତ ଏଠି ଆମେ ଟେଷ୍ଟ କରିଛୁ।
ଖାଉନା ଖା ଖା ବୋଲିକି
ଏଇଟା ମୁଁ ବନେଇଥିଲି, ଟେଷ୍ଟ ହେଲା।
ନା, ତମର ଭଲ ଲାଗୁଥିବ ନା, ଲାଇଲନରେ କରିଥିଲ ନା ଦିଦି?
ଯଦି ସେ ଛୁଆ ଦେଇଦିଅ ବେଗରେ ରଖିଦେଲେ ଖାଉନି।
ଏଇଟା ମରାଠୀ ଲୋକର ଲାଇଲନ ଚୁଡ଼ା, ସେ ଚୁଡ଼ା ଅଲଗା, ଏ ଚୁଡ଼ା ଅଲଗା। ହଁ, ଏଇଟା ହଉଛି ଯେ ଆମ ବଡ ଦିଦିଙ୍କର ଗୋଟେ କଥା ଯେ କୋଉ ବି ଜିନିଷ ଘରକୁ ଆଣିଲା ହେଲେ ତାଙ୍କେ ସମସ୍ତଙ୍କୁ ପହେଲା ଖିଲେଇ ଦିଅନ୍ତି।
କିଏ ଗୋଟେ ଦେଖଉଥିଲା
ଦିଦି ଫ୍ରିଜରେ ଚକୋଲେଟ ଖାଉଛନ୍ତି ନା ଦିଦି?
ବୋଉ ଏମିତି କରୁଛି, ସେମିତି କରୁଛି, ନଟୁ ଆଇଲେ ଦେଖଉଥିଲା।
ହଁ,
ବୋଉ, ଦିଦି ଚକୋଲେଟ ଖାଉଛନ୍ତି ଦେଖ।
ଗୋଟେ ଖାଉଥିଲା
ନାଇଁ ଦିଦି, ମୁଁ ଖାଇନି, ମତେ ଦବନି ନା?
ଅଧା ଅଧା ହେଲା
ନାଇଁ, ମୁଁ ଖାଇଥିଲି ନା, ମତେ ସେ ଖାଇଲା ପରେ ବଟର ବଟର ଲାଗୁଛି।
ବାପୁ କୌଣସି ଜିନିଷ ଦେବାକୁ ନାହିଁ, କୋଉଟା ହେଲେ ତ ଖାଇବାକୁ ନାହିଁ।
ନାଇଁ ବୋଉ, ଏବେ ଖାଉନି।
କୁହ। ଚକୋଲେଟ, ଡାର୍କ ଚକୋଲେଟ ଦିୱାଲିର ଗିଫ୍ଟ ସମସ୍ତର ଅଫିସରୁ ମିଳୁଛି।
ଡାର୍କ ଚକୋଲେଟ ସବୁ ଦିୱାଲିର ସବୁ ଅଫିସର ଗିଫ୍ଟ ସମସ୍ତେ ହେଲା। ଦିଦି, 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 ତମକୁ କଣ ମିଳିଲା?
ତମେ କୁହ, ବୋ ଖାଇଲା, ବୋ ଖାୟା। କିଛି ନା, ମୋ ସ୍କୁଲରୁ କିଛି ହେଲେ ମିଳିଲାନି।
ଦିଦି ମିଳିଥିଲା ପରା, ଡ୍ରାଇ ଫ୍ରୁଟ ମିଳିଥିଲା ଦିଦି ନା ଆର ମିଳିଥିଲା?
ଆଉ ତ କରଞ୍ଜି ଖାଇନି
ଗଲା ବର୍ଷ ଏଟା ମିଳୁଥିଲା କ୍ୟାଡବରି।
ହଁ, ଆଉ ମୋର ବି ରସଗୋଲା ମିଳିଥିଲା ବାପୁର, ନା ଏଟା ପ୍ରିୟଙ୍କାର ନା ବୋଉ?
ନାଇଁ, କରଞ୍ଜି ଖାଇଲା। ପ୍ରିୟଙ୍କା ବାପୁର
ବାପୁର, ପ୍ରିୟଙ୍କାର ଡାର୍କ ଚକୋଲେଟ ଆଉ ଜାନର କାଜୁ ଡ୍ରାଇ ଫ୍ରୁଟ ମିଳିଲା।
ବାପୁ ବନିଛି ସେଟା, ବାପୁ ବନିଛି।
ଆଉ ଏଠି ମୋର ଲଞ୍ଚ ପୁରା ରେଡି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପତ୍ରକୋବି ଆଳୁ ଭଜା ଆଉ ବାଇଗଣ ଭଜା, ଡାଲ, ରାଇସ୍। ତ ଏବେ ଆମେ ଖାଇକରି ବାହାରିବୁ।